କୋଲକାତା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲା, ଦୋଷୀ ସଂଜୟ ରାୟକୁ ଆଜୀବନ ସଜା, ମୃତ୍ୟୁ ପର୍ଯ୍ୟନ୍ତ ରହିବ ଜେଲରେ। ସାରା ଦେଶର ମୁଣ୍ଡ ତଳକୁ ନୁଆଇଁ ଦେଇଥିବା, ଲଜ୍ଜିତ କରିଥିବା କୋଲକାତା ଆରଜିକର ମେଡିକାଲ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଆସିଛି କୋର୍ଟଙ୍କ ରାୟ। 57 ଦିନର ବିଚାର ପରେ ସଜା ଶୁଣାଇଛନ୍ତି ଅଦାଲତ। ମୁଖ୍ୟ ଅଭିଯୁକ୍ତ ସଂଜୟ ରାୟକୁ ହୋଇଛି ଆଜୀବନ ଜେଲ୍ ଦଣ୍ଡାଦେଶ। ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ ଧାରା 64 ଦୁଷ୍କର୍ମ, ଧାରା 66 କଜିଂ ଡେଥ୍ ଅର୍ଥାତ୍ ମୃତ୍ୟୁ ହେବାର କାରଣ ଏବଂ ଧାରା 103 ହତ୍ୟା ଆଧାରରେ ଦୋଷୀ ସାବ୍ୟସ୍ତ ହୋଇଥିବା ସଂଜୟ ମୃତ୍ୟୁ ଯାଏଁ ଜେଲ୍ରେ ରହିବ। 50,000 ଟଙ୍କା ଜରିମାନା ସହ ପୀଡ଼ିତାଙ୍କ ପରିବାରକୁ 17 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ସିଆଲଦା କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
कैपिटल पनिशमेंट हम लोग मांगा था सीबीआई का तरफ से और फैमिली का तरफ से, फिर भी कोर्ट जो बोला ये rarest and rarest and rarest matter नहीं है, इसलिए हम फांसी का सजा नहीं सुना रहे। हम उनके आमृत्यु कारावास 66 के बारे में और 64 एंड 103(1) के बीएनएस एक्ट के बारे में उनका जावज्जीवन कारावास का उनका घोषणा दिया कोर्ट।
ଆଜି ଦଣ୍ଡାଦେଶ ବେଳେ ଅଭିଯୁକ୍ତ ସଂଜୟ କହିଥିଲା, ମୁଁ ନିର୍ଦ୍ଦୋଷ, ମୁଁ କିଛି କରିନାହିଁ, ନା ଦୁଷ୍କର୍ମ ନା କୌଣସି ହତ୍ୟା, ମୋତେ ଫସାଇ ଦିଆଯାଇଛି। ସେମାନେ ଚାହୁଁଥିବା ମୁତାବକ ମୋଠାରୁ ଜୋର ଜବରଦସ୍ତ ସାଇନ୍ କରି ନିଆଯାଇଛି। ତେବେ ସିବିଆଇ ଓକିଲ କହିଥିଲେ, ଜଣେ ଡାକ୍ତରଙ୍କୁ ଦୁଷ୍କର୍ମ କରି ନୃଶଂସ ଭାବେ ହତ୍ୟା କରାଯାଇଛି, ଏହା ଏକ ବିରଳରୁ ବିରଳତମ ଘଟଣା। ଭାରତୀୟ ନ୍ୟାୟିକ ବ୍ୟବସ୍ଥା ଉପରେ ଲୋକଙ୍କ ବିଶ୍ୱାସ ରଖିବାକୁ ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦେବା ଆବଶ୍ୟକ। ଜବାବରେ ସଞ୍ଜୟର ଓକିଲ କହିଥିଲେ, ସଂଜୟ ବିରୋଧରେ ପର୍ଯ୍ୟାପ୍ତ ପ୍ରମାଣ ନାହିଁ, ଫାଶୀ ଦେଇ ଜୀବନ ନେବା ବଦଳରେ ତାକୁ ସୁଧୁରିବାକୁ ସୁଯୋଗ ଦିଆଯିବା ଉଚିତ। ଉଭୟ ପକ୍ଷର ଜବାବ ସୁଆଲ ଶୁଣି ବିଚାରପତି ଅନିର୍ବାଣ ଦାସ କହିଥିଲେ, ଏହା ବିରଳରୁ ବିରଳତମ ମାମଲା ନୁହେଁ, ଏହି ମାମଲା ଜଘନ୍ୟ ଅପରାଧ ଶ୍ରେଣୀରେ ଯାଉନି, ତେଣୁ ଦୋଷୀକୁ ମୃତ୍ୟୁଦଣ୍ଡ ଦେବାର ଆବଶ୍ୟକତା ନାହିଁ। ଅନ୍ୟପକ୍ଷରେ ଅଭୟାଙ୍କ ପରିବାର କହିଛନ୍ତି, କ୍ଷତିପୂରଣ ନୁହେଁ, ଆମକୁ ନ୍ୟାୟ ଦରକାର। ନ୍ୟାୟ ମିଳିବା ଯାଏଁ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ଅଭୟାଙ୍କ ବାପା। ଏହାରି ଭିତରେ ସିଆଲଦା କୋର୍ଟ ବାହାରେ ଧାରଣା ଦେଇଥିଲେ ଶତାଧିକ ଜୁନିୟର ଡାକ୍ତର। ଅଭିଯୁକ୍ତ ସଞ୍ଜୟକୁ କଠୋର ତଥା ଦୃଷ୍ଟାନ୍ତମୂଳକ ଶାସ୍ତି ଦେବାକୁ ଦାବି କରିଥିଲେ।
ये कंप्लीट जजमेंट नहीं लग रहा है। हमको लगता है कि जजमेंट और भी जगह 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 है जहाँ पे हम लोग अप्लाई कर सकते हैं। हम लोग अप्लाई करेंगे और ये एक एग्जाम्पलरी पनिशमेंट नहीं हुआ है।
ଅଭୟାକାଣ୍ଡକୁ ନେଇ ତେଜିଥିବା ରାଜନୀତି ମାମଲାର ଶୁଣାଣି ପରେ ଆହୁରି ସରଗରମ ହୋଇଛି। କୋର୍ଟଙ୍କ ରାୟକୁ ନେଇ ସନ୍ତୁଷ୍ଟ ନଥିବା କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କେନ୍ଦ୍ର ଉପରେ ଦୋଷ ଲଦି ଦିଦି କହିଛନ୍ତି, ଆମେ ତଦନ୍ତ କରିଥିଲେ ଫାଶୀ ଦେଇସାରିଥାନ୍ତୁ, ଜାଣି ଶୁଣି ଆମ ହାତରୁ କେସ୍ ଛଡ଼ାଇ ନେଇଥିଲେ। ସେପଟେ ପଶ୍ଚିମବଙ୍ଗ ବିଜେପି ବି କହିଛି, ସଞ୍ଜୟକୁ ଆଜୀବନ ନୁହେଁ, ଫାଶୀ ଦିଆଯାଇଥିଲେ ଉଚିତ ହୋଇଥାନ୍ତା।
ডিটেলসটা তো সিবিআই করছে এবং আমাদের হাত থেকে তো কেসটা ইচ্ছা করে কেড়ে নেওয়া, কেড়ে নিয়ে চলে গেল। আমরা তো বলেছিলাম, আমরা যদি করতে না পারি তাহলে আপনারা সিবিআইকে দিন, আমার কোনো আপত্তি নেই, কারণ আমরা চাই বিচার হোক।
पूरा केस ममता बनर्जी और उनका पुलिस, उनका प्रशासन दबाने का कोशिश किया है और आज भी वही कर रहे हैं। हम लोग को विचार चाहिए।
9 ଅଗଷ୍ଟ 2024 ଆରଜିକର ମେଡିକାଲ କଲେଜର ଜୁନିୟର ଡାକ୍ତରଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଥିଲା। ଏହାର 24 ଘଣ୍ଟା ଭିତରେ ଗିରଫ ହୋଇଥିଲା ସଂଜୟ ରାୟ। 13 ଅଗଷ୍ଟ ପଶ୍ଚିମବଙ୍ଗ ପୁଲିସର ତଦନ୍ତକୁ ନେଇ ଅସନ୍ତୋଷ ପରେ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ କୋଲକାତା ହାଇକୋର୍ଟ। 20 ଅଗଷ୍ଟ ସୁପ୍ରିମକୋର୍ଟରେ ଆରମ୍ଭ ହୋଇଥିଲା ଅଭୟା ମାମଲାର ଶୁଣାଣି। 4 ନଭେମ୍ବରରେ ଅଭିଯୁକ୍ତ ବିରୋଧରେ ଚାର୍ଜ ଫ୍ରେମ୍ ପ୍ରସ୍ତୁତ ହେବା ସହ 11 ନଭେମ୍ବରରେ ସିବିଆଇ ସ୍ପେଶାଲ କୋର୍ଟରେ ମାମଲା ଶୁଣାଣି ଆରମ୍ଭ ହୋଇଥିଲା। 18 ଜାନୁଆରୀରେ କୋର୍ଟରେ ଶୁଣାଣି ଶେଷ ହେବା ସହ ଦୋଷୀ ସାବ୍ୟସ୍ତ ହୋଇଥିଲା ସଂଜୟ ରାୟ। ଆଜି ସଞ୍ଜୟକୁ କୋର୍ଟ ଆଜୀବନ ସଜା ଶୁଣାଇଥିବା ବେଳେ ଆହୁରି କଠୋର ଦଣ୍ଡ ଦେବାକୁ ଉଠିଛି ଦାବି। Bureau report, OTV.